ହେଇ ଆଇଲାଣି, ଦେଖିପାରୁଥିବେ। ହାଇ ଗାଇସ୍, ତ ଯାଉଛୁ ଆମେ ଆଜି ଫାଇନାଲି ରାଜନଗର ଆଳି। ସେଠି ଗୋଟେ ଜାଗା ଅଛି, ତାର ନାଁ ହେଉଛି ପେଣ୍ଠ। ବହୁତ ହି ବଢ଼ିଆ ଜାଗା, ସମୁଦ୍ର କୂଳ। ଆମେ ସେଠି ଆଜି ଗାଧେଇମୁ, ମଜାମସ୍ତି କରିମୁ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ବାଟରେ ବି ଫିଷ୍ଟ କରି କରି ଯାଉଛୁ, ବହୁତ ହି ମଜାମସ୍ତି କରିବା ଯାଉଛୁ। ଚାଲନ୍ତୁ ଦେଖିବା।
चलो भाई, देखो अब मैं क्या करता हूँ।
ତ ଗାଇସ୍, ଫାଇନାଲି ଆମେ ବାହାରୁ ପେଣ୍ଠ ଆଜି। ଆପଣମାନେ ତ କେବେ ଦେଖିନଥିବେ, ଚାଲନ୍ତୁ ଆପଣମାନଙ୍କୁ ଆମେ ଆଜି ଦେଖେଇଦେବୁ ପେଣ୍ଠ।
ଆମେ ଯାଉଛୁ ବହୁତ ଦୂରକୁ ପେଣ୍ଠ ବୁଲିବା ପାଇଁ।
କ'ଣ?
ପେଣ୍ଠ।
ତ ସବୁ ଖୁସି ତ? ତ ଫ୍ରେଣ୍ଡ, ଦେଖିପାରୁଥିବେ, ବାଟରେ ଆସୁ ଆସୁ ବି ବଢ଼ି ପାଣି ହେଇଯାଇଛି। ଆଜି ବି ଗ୍ରହଣ ଲାଗିଛି, ଖାଇବା ମନା। ତ ଆମକୁ ଶୀଘ୍ର ଯାଇକି ପହଞ୍ଚିକି ସେଠି ରୋଷେଇ କରିକି ଖାଇବାକୁ ପଡ଼ିବ। ଏଠି ଆମର ଚକ୍ର ହେଇ ପଳେଇଲେ ଚିକେନ୍ ପାଇଁ। ତ ଏଠି ଚିକେନ୍ ନେଇକି ଯିବୁ। ଟାଇମ୍ ବି ହେଇଗଲାଣି, ବହୁତ ଡେରି ହେଇଗଲାଣି। ଗ୍ରହଣ ଲାଗିବ ଆଜି, ଆମେ ଖାଇବୁ। ଚାଲନ୍ତୁ ଯିବା ଏବେ ସଉଦା ଦୋକାନ। ଆଉ ରୋଷେଇ କରିବା କୋଉଠି ଚିକେନ୍ ନେଲେ?
ଯିବା ଏଇ ଓଳାପରା ଆଗକୁ ଦେଖିକି କୋଉଠି ବସି ପାଖରେ ଦେଖିକି ବସିବା ଆଉ, କାହିଁକିନା ଆଉ 12ଟା ଖାଇହେବନି। 12ଟା ଯାଇକି ପାଖରେ ଦେଖିକି ବସିବା।
କ'ଣ ପାଇଁ ଖାଇହବନି?
ଖାଇହେବନି, ଗ୍ରହଣ ଲାଗୁଛି।
ସେଇଥିପାଇଁ ଖାଇହବନି। ଆକାଶ ଭାଇ, ତମେ କ'ଣ କହିବ?
କଣ କହିବି ଆଉ, ଗ୍ରହଣ ଲାଗୁଛି, ଆଉ କଣ କହିବି?
ଦେଖିପାରୁଥିବେ ଭାଇମାନେ, ଏଠି ଆମର ଚକରାଇ ସଉଦା କିଣୁଛନ୍ତି ଚିକେନ୍ ପାଇଁ। ଆଜି ବହୁତ ବଢ଼ିଆ ହବ, ଦାବି ଖାଇମି ଚିକେନ୍ ଆଜି। ଇଏ ହେଉଛି ଚିକେନ୍, ଇଏ ହେଉଛି ଚାଉଳ, ଇଏ ହେଉଛି ସଉଦା, ଇଏ ହେଉଛି ପତ୍ର। ଏଠି ଆମର ଗ୍ୟାସ୍ ବି ଲାଗିଗଲା। ଗ୍ୟାସ୍ ଲାଗୁ ଲାଗୁ ଆମର ପାଣି ପଶି ଆସିଛି, ଦେଖିପାରୁଥିବେ। ଏଥିପାଇଁ ଝଗଡ଼ା। ଇଏ କି କଥା, ଚାପି ଚା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଜାଗାଟା ବି ବହୁତ ବଢ଼ିଆ ହେଇଛି। ଇଚ୍ଛା ହେଉଛି ଏଠି ଶୋଇଯିବା ପାଇଁ ସବୁ ପକେଇ। ଆମେ ଯାଉଛୁ ପାଣି ପାଇଁ ଦି ଭାଇ, ଦେଖିପାରୁଥିବେ। କୋଉଠି ପାଣି ଆଣିବେ?
ଏଇ ଉପରେ ଦେଖିବା, ଟ୍ୟୁବୱେଲ୍ ଫିବଲ୍ ଥିବ ଯଦି ନେଇ ଆସିବା।
ଚାଲନ୍ତୁ।
ଟ୍ୟୁବୱେଲ୍ ଟ୍ୟାପ୍।
ଲୋକେସନଟା ପୁରା ବୋବାଲ ଲୋକେସନ। ଜିମ୍ ସେଣ୍ଟର ପାଖକୁ ଆସି, ଟ୍ୟୁବୱେଲ୍ ପାଖକୁ, ଟ୍ୟୁବୱେଲ୍ ନାହିଁ, କୁକୁର ଭୁକିଲା, ଦୌଡ଼ିକି ଆଇଛୁ। ବହୁତ ହି ବାଟ ଚାଲି ଚାଲି ଆସିଲା ପରେ ଗୋଟେ ଜାଗାରେ ଟ୍ୟୁବୱେଲ୍ ମିଳିଲା। ଯାଉ ହେ ପ୍ରଭୁ, ବହୁତ ବି ଖରା ହେଉଛି। ଆମେ ଆସି ପହଞ୍ଚିଗଲୁ ଟ୍ୟୁବୱେଲ୍ ପାଖରେ। ସେ ଟ୍ୟୁବୱେଲ୍ ଭାଇଙ୍କୁ ଡାକିନୁ, ମାନେ ମାଲିକଙ୍କୁ ଡାକିନୁ। ଡାକିକି ଯାଅ, ସେ କହିଲେ ପାଣି ଟିକେ ନେଇଯାଅ। ପାଣି ନେଇକି ଗଲେ ଆମର ସେଠି ଭାତ ହେବ, ଚିକେନ୍ ହେବ, ଆଉ ଆମର ଇଂଲିଶ ବି ଟିକେ ହେଇଯିବ। ଏଠି ଆମର ଚାଲିଛି ରସୁଣ ଛଡ଼ା, ରସୁଣ ଛଡ଼ା ଚାଲିଛି। ଭାତ ହେଇଗଲା ଚକରାଇ, ଭାତ ହେଇଗଲା।
ଭାତ ହେଇଗଲା।
ଚକରାଇ।
ଭାତ ରେଡି।
ରେଡି।
ବାଜୁନି କଣ ଟିକେ ଦେଖିମୁ।
ଗୁଟାଇ କ'ଣ କରୁଛ?
ବସିବା ପାଇଁ ଗୋଟେ ଜାଗା ଦେ।
ଭାଇ, ଚୌକି ଆଣିବା, ମାଡ଼ ମାଡ଼ ଲାଗିଲେ।
12ଟା ବାଜିନେ ଖାଇବା ପିଇବା ହବ।
ଖାଇବା ପିଇବା।
I am all talented guy.
ଉଦିତ ଭାଇ ଭଳିଆ ତ କ'ଣ ହେଇପାରିବ?
ଆମ ସାର୍ଟଟା ଓହ୍ଲେଇ ଦଉନୁ।
ଏଠି ଆମର ଅଦା ରସୁଣ ପେଷ୍ଟ ବି ହେଇଗଲାଣି। ସେଠି ପିଆଜ କଟା ବି। ପ୍ରେମୀ ଯୁଗଳ ହୋଇ ସେଠି ପୁରା ପାଗଳା ହେଇଗଲେଣି।
ମୁଁ କାଟିଦିଏ ଫଟାଫଟ।
ଏ ଆଳୁ ଧୁଆ ଚାଲିଛି, ଦେଖିପାରୁଥିବେ। ମତେ ଲାଷ୍ଟ ଆଳୁ ଧୋଇ ଦେଖ। ଚକରାଇ, ରାଗୁଛ କି?
ନା, ରାଗିବା କାହିଁ?
ଆଉ କ'ଣ କୁହ?
କ'ଣ କହିବି?
କ'ଣ କହୁନା?
ଚାଲିଛି ତ ଆମର ରୋଷେଇ ଚାଲିଛି, ଆଉ ପୁଣି ରୋଷେଇ ସରୁ କହିବା, ଆଉ କ'ଣ ଖାଇବା କହିବା।
ଭାତ ଗାଳୁଛନ୍ତି, ଦେଖିପାରୁଥିବେ। ଭାତ ଆମର ହେଇଗଲା, ଭାତ ଗାଳୁଛନ୍ତି। ଭାଇ, କହୁନା କ'ଣ?
କ'ଣ କହିବୁ, ଭାତ ତ ଗାଳୁଛୁ, ଗରମ ଗରମ ଲାଗୁଛି ଆଉ ଗ୍ରହଣ ଲାଗିବ, ଟାଇମ୍ ହେଇଆଇଲାଣି।
ଆଉ ଜାଗା କେମିତି କ'ଣ ଲାଗୁଛି?
ଜାଗା ତ ଭଲ ଅଛି। ସେଠି କ'ଣ ଗୋଟେ ପୋଷ୍ଟର ଲାଗିଛି, ଜିମ୍ ସେଣ୍ଟର।
ଚକରାଇ, ଆଉ କ'ଣ କହିବ?
ଚାଉଳ, ଆମର ଆଇଲା ଆଳୁ, ଚିକେନ, ମସଲା ସବୁ ଆଇଲା, କିନ୍ତୁ ମେନ୍ ଜିନିଷ ନାହିଁ।
କ'ଣ?
ଲୁଣ।
ଲୁଣ ଆସିନି?
ଲୁଣ ଆସିନି, କ'ଣ କରିବା? ଏମିତି ଜାଗା ଅଛି, ଲୁଣ ବି କୋଉ ନାହିଁ।
କୋଉଠି ଦୋକାନ ନେଇ ଲୁଣ କିଣିବା ପାଇଁ, ତ ସେଇ ଘରକୁ ଗନୁ, ଟିବଲ ଭାଇଙ୍କ ଘରକୁ। ତାକୁ ଟିକେ ଲୁଣ ମାଗିନୁ, ଯାହା ହଉ ସେ ଭାଗ୍ୟ ଭଲ ଦେଇଦେଲେ ଆମକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଆମର କଢ଼େଇ ବସିଗଲା, କଢ଼େଇରେ ତେଲ, ତେଲରୁ ଆଳୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଏଠି ପିଆଜ ସନ୍ତୁଳା ଚାଲିଛି। ପିଆଜ ସନ୍ତୁଳା ହଉ ହଉ ଆମର ଏଠି ଟିକେ ମଜାମସ୍ତି, ନାଚ ବି ଟିକେ ହେଇଗଲା। ଯାହା ହଉ, ବହୁତ ଖୁସି ଲାଗୁଛି ଜାଗାଟା। ଆଜ୍ଞା ହଁ, ଟିକେ ଟିକେ ଇଂଲିଶ ପଢ଼ି ସାରିଲା ପରେ ଲୋକମାନେ ହିଁ ଏମିତି ହୁଅନ୍ତି, ସତ କଥା। ଦେଖୁନା ଏ ଭିଡ଼ିଓରେ ଭାଇ, ଚକର ଏଇ ନାଚଟା ଦେଖି ମୋ ମନଟା ପୁରା ଶାନ୍ତି, ହସି ହସି ବି ଏଠି ମୁଁ ପୁରା ଗଡ଼ି ଯାଇଛି। ବି ଅଧା ଅଧା ସିଝି ସିଝି ଗଲାଣି, ଲୁଣ ପଇଲା। ଚକରେ, ଆଉ କ'ଣ କହିବ କହୁନା?
ଆଉ କ'ଣ କହିବ? ଟାଇମ୍ ହେଲାଣି, ଆଉ କ'ଣ କହିବ?
କ'ଣ ଟାଇମ୍ ହେଲାଣି?
ଖାଇବା ଟାଇମ୍ ହେଲାଣି, ଆଉ କ'ଣ କହିବ?
ହାଇ, ଆସ, ହାଇ କରିଦିଅ।
ଏଠି ଆମର କଢ଼ାରେ ଚିକେନ୍ ପରିଗଲା। ଆଜି ଗ୍ରହଣ ଲାଗିବ, ଜଲ୍ଦି ଜଲ୍ଦି ସେଥିପାଇଁ କରିଦେଉଛୁ। ଖାଇ ପିଇ ଦେଇକି ସିଧା ପଳେଇବୁ ପେଣ୍ଠ ସମୁଦ୍ର କୂଳ। ଚିକେନ୍ ଆମର ବର୍ତ୍ତମାନ ପାଇଁ ହେଇଯାଇଛି, ଦେଖିପାରୁଥିବେ ଭାଇମାନେ। ତ ଏବେ ଖାଇଦେବା ଆଉ ନା କ'ଣ କହୁଛ ଚକରା? ଏବେ ଖାଇଦେବା?
ହଁ, ଖାଇବା। ଆଉ କ'ଣ ଟାଇମ୍ ହେଲାଣି।
ଯିବା ପେଣ୍ଠ, ଡେରି ହେଇଗଲାଣି।
ଭୋକ ବି କଲାଣି ଆସ୍ତେ ଆସ୍ତେ, ଖାଇଦେବା ଜଲ୍ଦି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଭାତ ବଡ଼ା ଚାଲିଛି ଆମର, ତାପରେ ଚିକେନ୍ ବଡ଼ା ବି ଆମର ହେଇଗଲା, ଏବେ ଖାଇବା। ତ ଫ୍ରେଣ୍ଡ, ଦେଖିବା ତ ଚକରା କ'ଣ କହିବ? ଚକରା
କ'ଣ କହୁଛ?
କ'ଣ କହିବୁ, ଆମେ ତ ରୋଷେଇ କରି ଖାଉଛୁ। ପିଆଜ ଫାଳ ଅଛି, କାଟୁଛି। ଆମର ବଢ଼ିଆ ରୋଷେଇ ହେଇଛି। ଆମ ରୋଷେଇ ଆମର ନାଣ୍ଡୁ ଭାଇ।
4 ଖଣ୍ଡ।
ଆଉ ବଢ଼ିଆ ରୋଷେଇ ତାଙ୍କର, ମାନିବାକୁ ପଡ଼ିବ, ରୋଷେଇ ମସ୍ତ ଅଛି। ଆଉ ୟା ପରେ ଖାଦ୍ୟ ପରେ ଆମେ ଯିମୁ ସମୁଦ୍ର ପେଣ୍ଠ। ପେଣ୍ଠ ବୁଲିବାରିକି ତାପରେ ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା ପେଣ୍ଠରେ କ'ଣ ହେଉଛି।
କେମିତି ହେଇଛି ଚିକେନଟା?
ମସ୍ତ, ଫାଣ୍ଟାଷ୍ଟିକ୍। ନାଣ୍ଡୁ ଭାଇ ରୋଷେଇ ବହୁତ ବଢ଼ିଆ, ଆମର ଏକ ନମ୍ବର ରୋଷେଇ। ଆଜି ତ ଆମ ଯାଜପୁରରୁ ମଙ୍ଗଳପୁରରୁ ବାଗିଆ ରୋଷେଇ କରିଛନ୍ତି ନାଣ୍ଡୁ ଭାଇ।
ଆଜ୍ଞା, ମୁଁ ରୋଷେଇ କରିନି, ଭିଡ଼ିଓରେ ଦେଖିଥିବ କିଏ ରୋଷେଇ କରିଥିଲା। ସୁପର। ଏବେ ଆମର ଖାଇବା ସରିଲା। ଦେଖିଲେ ତ ଆଜ୍ଞା, ସବୁ ଖାଇନୁ, ଶେଷରେ ଚକରା ଭାଇ ହିଁ ବାସନ ମାଜିଲେ। ସତ କଥା ମୋ ଭାଇ, ଗର୍ବ ଅହଙ୍କାର ରାଗ ରୁଷା ଛଳନା କଲେ କ'ଣ ମିଳିବ? କିଛି ହିଁ ମିଳିବନି। ଠାକୁରଙ୍କୁ ଡାକୁଛୁ ଏମିତି ଆମ ସାଙ୍ଗସାଥି ମେଳକୁ ବହୁତ ଆଗକୁ ନେଉ ଆଉ ବହୁତ ଭଲରେ ରଖୁ। ଫାଇନାଲି ଆମେ ପେଣ୍ଠ ପାଖାପାଖି ହେଇଗଲୁଣି, ଚାଲନ୍ତୁ ଯିବା। ଓ କି ଜାଗା ଭାଇ, ବିଶ୍ୱାସ କର, ବହୁତ ହି ବଢ଼ିଆ ଜାଗା। ଏଠି ଆମେ ଗୋଟେ ଲୁକ୍ ଦେଇଦେଲୁ। ଲୁକ୍ ଦେଇ ସାରିଲା ପରେ ଜାଗାକୁ ଦେଖିକି ମୁଁ ରହିପାରିନି ଭାଇ, ବିଶ୍ୱାସ କର, ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଚଢ଼ି ନେଇକି ସିଧା ଏଇ ସମୁଦ୍ର। ଏଠି ଆମର ଚକରାଇ ସହିତ ବି ଟିକେ ମୁଁ ମଜାମସ୍ତି କରିଦେଲି। ମଜାମସ୍ତି କରିସାରିଲା ପରେ ସମୁଦ୍ର ବି ବଢ଼ି ପାଣି ଆସିଛି। ବଢ଼ି ପାଣିରେ ଗାଧୋଇବା ବେଶୀ ଭଲ ନୁହଁ, ଥଣ୍ଡା ଧରି ପକେଇବ। ସେଇଥିପାଇଁ ମୁଁ କହିଲି ଚାଲ ଚାଲ, ଶୀଘ୍ର ଶୀଘ୍ର ପଳେଇବା। ମୁଁ କହୁଥିଲି ଭାଇ, ସମୁଦ୍ର ପାଣିରେ ଥଣ୍ଡା ଧରିବା, ଗାଧେଇବିନି, କିନ୍ତୁ ଏ ସମୁଦ୍ର ପାଣି ଦେଖିଲା ବେଳକୁ ବହୁତ ଇଚ୍ଛା ହେଉଛି ଗାଧୋଇବା ପାଇଁ। ଫାଇନାଲି ଆମେ ଏଠି ବୋତଲରେ ପୁରେଇ ଦେଲୁ ପାଣି। ବୋତଲ ପୁରେଇକି ଆମେ କ୍ୟାଚ୍ କ୍ୟାଚ୍ ଖେଳିବା ଷ୍ଟାର୍ଟ କରିଦେଲୁ। ଇଏ ହେଉଛି ଚକରା ଭାଇ ପୁଅ, ଦେଖିପାରୁଥିବେ। ବୁଡ଼ି ଯିବରେ ବାବା, ପଳିଆ ଇଆଡ଼କୁ। ଏଠି ଆମେ ଗୋଟେ ଛୋଟିଆ ବକ୍ସଟା ନେଇଥିଲୁ। ଛୋଟିଆ ବକ୍ସକୁ ଆମେ ସମୁଦ୍ର ମଝିରେ ନେଇଗଲୁ। ସମୁଦ୍ର ମଝିରେ ଲଗେଇଦେଲୁ, ରିମଝିମ୍ ପାଣି ବସୁଥିଲା। ତ ଫାଇନାଲି ଆମେ ଏଠି ମଜାମସ୍ତି କଲୁ ନାଚିବା ପାଇଁ। ତ ଗୁଡୁ ଭାଇ, ମୁଁ, ଆକାଶ ଭାଇ, ଲିଟି, ପ୍ରକାଶ, ଚକରା ଭାଇ ପୁଅ ଏବଂ ଚକରା ଭାଇ। ତ ଏଠି ବହୁତ ହି ବଢ଼ିଆ ଜାଗା। ଫ୍ୟାମିଲି ନେଇକି ଯଦି ଚାହୁଁଥିବେ ଆସିବା ପାଇଁ, ତାହେଲେ ଆସନ୍ତୁ, ମଜାମସ୍ତି କରନ୍ତୁ, ବୁଲି ବୁଲି ଯାଆନ୍ତୁ। ବହୁତ ହି ବଢ଼ିଆ ଜାଗା ପେଣ୍ଠ ରାଜନଗର ଆଳି। ସମୁଦ୍ର ପାଣି ଗାଧେଇ ଗାଧେଇ ହେଲାଣି, ଆସିକି ପୋଖରୀରେ ଗାଧଉଛ।
ସମୁଦ୍ର ପାଣି ପୁରା ଲୁଣିଆ ପାଣି, ବାଲି ପଶି ଯାଉଛି, ଆଉ ପୋଖରୀ ଗାଧେଇ ଟ୍ୟୁବୱେଲ୍ ନାହିଁ ଯାଏ।
ଆଇଲାନି, ଆମର ପେଣ୍ଠ ବୁଲା ସରିଗଲା, ଏବେ ଯାଉଛୁ ଆମେ ଘରକୁ। ଜୟ ଜଗନ୍ନାଥ। ଚକରେ, ଆଉ କ'ଣ କହିବ?
ଆଉ କ'ଣ କହିବା, ଆଜି ବଢ଼ିଆ ଏନ୍ଜୟ ହେଲା, ମସ୍ତ ଏନ୍ଜୟ ହେଲା। ଆମର ନାଣ୍ଡୁ ଭାଇ ଆସିଥିଲେ, ଆମର ରାଜା ବାବା ସବୁ ଆସିଥିଲେ, ଆମ ପିଲା ସବୁ। ଯାହା ବଢ଼ିଆ ଏନ୍ଜୟଟା ହେଇଛି ଆଉ ଖାଇବା ମସ୍ତ ହେଇଛି। ଆଜି ଖାଇଲା ବାହାରୁ ଘରୁ ବାହାରୁ।
ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍ ଭାଇମାନେ। ବହୁତ ମେହନତ କରୁଛୁ ଭିଡ଼ିଓ ପାଇଁ। ରହିଲୁ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you world.